ଯୁବ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କୁଚିଣ୍ଡା ଯୁବ କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନ ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ବିପର୍ଯ୍ୟୟ ସ୍ବାସ୍ଥ୍ୟ ସେବା ଏବଂ ସ୍ଥାନିୟ ପ୍ରଶାସନ କୋଭିଡ ପରିଚାଳନାରେ ଅବ୍ୟବସ୍ଥା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଯୁବନେତା ଜୟନ୍ତ କିସାନ ସୂଚନା ଦେଇଛନ୍ତି। କୁଚିଣ୍ଡା ଡାକ୍ତରଖାନାରେ ଆବଶ୍ୟକ ମାତ୍ରାରେ ଅକ୍ସିଜେନ ସିଲିଣ୍ଡର, 10 ଗୋଟି ଭେଣ୍ଟିଲେଟର, 15 ବେଡର ଆଇସିୟୁ, ଆବଶ୍ୟକ ମାତ୍ରାରେ ଲୋକଙ୍କୁ ଭ୍ୟାକ୍ସିନ ଓ କରୋନା ଟେଷ୍ଟିଂ ବୃଦ୍ଧି କରାଯାଉ ବୋଲି ଯୁବ କଂଗ୍ରେସ ନେତା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯୁବ ନେତା ଆଶିଷ ପ୍ରତାପ ସିଂ, କଂଗ୍ରେସ ନଗର ସମ୍ପାଦକ ଏମଡି ସଫିକ, ଯୁବ ନେତା ଅଶୋକ କୁମାର ବାଘ, ନବୀନ କିଶୋର ଧରୁଆ, ଟୁନା ମହାନନ୍ଦ, ସୁବାସ ବାଘ ସହିତ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଆବଜିମିନି ମିଡିଆ 24।
ଏସବୁ ଜିନିଷର ସମସ୍ୟା ପାଇଁ ନ ହେବା ଫଳରେ ଲୋକଙ୍କର ଜୀବନ ଯାଉଛି। ଲୋକ ଯଦି
ସାର୍, ପରିଚୟଟା ଦେବେ।
ମୋ ନାଁ ସଫିକ ଖାନ, ମହମ୍ମଦ ସଫିକ ଖାନ।
ସାର୍, ଆଜି ଆମେ ଦେଖୁଥିଲୁ ୟୁଥ୍ କଂଗ୍ରେସ ତରଫରୁ ଆପଣମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତାର ଉଦ୍ଦେଶ୍ୟଟା କ'ଣ ଅଛି?
ତାର ଉଦ୍ଦେଶ୍ୟ ହେଲା କୁଚିଣ୍ଡା ଉପଖଣ୍ଡରେ ଚିକିତ୍ସାର ଘୋର ଅଭାବ, ଲୋକମାନେ ବିପର୍ଯ୍ୟୟ ଅବସ୍ଥାରେ ଚାଲୁଛନ୍ତି। କୁଚିଣ୍ଡା ଉପଖଣ୍ଡରେ ଯେଉଁ କୋଭିଡ଼ ହସ୍ପିଟାଲ କରାଯାଉଛି, ସେଠି 100 ସିଟ୍ ରଖାଯାଉଛି, 100ରୁ ଏଭବ ଲୋକ ହେଉଛନ୍ତି। 150 ସିଟ୍ର ଆମର ଦାବି ହେଲା 150 ସିଟ୍ କୋଭିଡ଼ ହସ୍ପିଟାଲରେ ଶଯ୍ୟା କରାଯାଉ, ଟେଷ୍ଟିଂକୁ ବଢ଼ାଯାଉ, ଭେଣ୍ଟିଲେଟର ରଖାଯାଉ ଆଉ ଆମ୍ବୁଲାନ୍ସ ସୁବିଧା ରହୁ। କୁଚିଣ୍ଡା ଉପଖଣ୍ଡର ଲୋକମାନେ, ଗରିବ ଲୋକମାନେ ମାନେ ଏଠୁ ବୁର୍ଲା କି ସମ୍ବଲପୁର ରେଫର ହେଲେ ସେମାନେ ବାଟରେ ପଇସା ଅଭାବରୁ ସେମାନେ ଯାଇପାରୁନାହାନ୍ତି, ବାଟରେ ମୃତ୍ୟୁବରଣ କରୁଛନ୍ତି। ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଏଠୁ 50 କିଲୋମିଟର ଦୂରରେ, କିନ୍ତୁ ସେମାନେ କୁଚିଣ୍ଡା ଉପଖଣ୍ଡର କୌଣସି ଚିକିତ୍ସାଳୟକୁ ଆସୁନାହାନ୍ତି କି ଦେଖୁନାହାନ୍ତି। ଆମ ପାଖର ଲୋକ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ହେଇକି ଆମ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ନ ଦେଖିବ, ତେବେ ପୂର୍ବ ଓଡ଼ିଶାର ଲୋକମାନେ କ'ଣ ଆସିକି ସ୍ୱାସ୍ଥ୍ୟମନ୍ତ୍ରୀ ଆସି ଦେଖିବ କି? ସେଥିପାଇଁ ଆମେ ନବ ଦାସକୁ ଅନୁରୋଧ କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଅନୁରୋଧ କରୁଛୁ, ସେମାନେ ଆସି ଆମ କୁଚିଣ୍ଡା ଉପଖଣ୍ଡର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବୁଝନ୍ତୁ ଆଉ ତାଙ୍କୁ ଯଥାଶୀଘ୍ର ସୁବିଧା ଯୋଗାଇ ଦିଅନ୍ତୁ। କଂଗ୍ରେସ ସମସ୍ତଙ୍କ ସାଥିରେ ଅଛି ଆଉ ସମସ୍ତଙ୍କ ସାଙ୍ଗରେ ରହିବ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ନା ମୋର ଜୟନ୍ତ କୁମାର କିସାନ, ଯୁବ କଂଗ୍ରେସ କୁଚିଣ୍ଡା ସଦସ୍ୟ।
ସାର୍, ଆଜି ଆମେ ଦେଖୁଥିଲୁ ୟୁଥ୍ କଂଗ୍ରେସ କୁଚିଣ୍ଡା ତରଫରୁ ଆପଣମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କଂଗ୍ରେସ ଭବନରେ। ତ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ନାଇଁ, ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା, କୁଚିଣ୍ଡା ଅଞ୍ଚଳର ଯେଉଁ ଉପଖଣ୍ଡର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଚିକିତ୍ସାଳୟ ଅଛି, ଯେ କରୋନା ସମୟରେ ତାର ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା, ସମ୍ପୂର୍ଣ୍ଣ ରୂପରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଯାହାଫଳରେ କି ଆମ ଅଞ୍ଚଳର ଲୋକମାନେ ଦୂର ଜାଗାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଗରିବ ଲୋକମାନେ କରୋନାର ଯଦି କ୍ରିଟିକାଲ ପୋଜିସନକୁ ଆସିଯାଉଛନ୍ତି, ତାହେଲେ ଭେଣ୍ଟିଲେଟର, ଅକ୍ସିଜେନ୍ ଏବଂ ଆଇସିୟୁ ଅଭାବ ପାଇଁ ସେମାନେ ମୃତ୍ୟୁ ମୁଖର ସମ୍ମୁଖୀନ ହେଉଛନ୍ତି। ଏବଂ ପ୍ରଶାସନକୁ ବି ଆମେ ଚେତାଇ ଦେବା ଲାଗି ଚାହୁଁଛୁ ଆପଣଙ୍କର ମାଧ୍ୟମରେ ଯେ ପ୍ରଶାସନ ଯେଉଁ ଭଳିଆ ଲୋକଙ୍କୁ ଟ୍ରାକିଂ, ଟ୍ରେସିଂ ଆଉ ଇଏ ଟେଷ୍ଟିଂ କରିବା କଥା, ଯେଉଁଟାକି କରୋନା ସଂକ୍ରମଣର ଚେନ୍ଟାକୁ ଅଟକେଇବ, ଯାହାଫଳରେ କି ସେସବୁ ଜିନିଷ ପ୍ରଶାସନ କରୁନାହିଁ, ଉଦାସୀନତା ଦେଖାଉଛି। ତ ଆପଣମାନଙ୍କର ମାଧ୍ୟମରେ ସରକାରଙ୍କୁ ଏବଂ ପ୍ରଶାସନମାନଙ୍କୁ ଆମର ଏଇଆ ଦାବି ଏବଂ ଏଇଆ ଅନୁରୋଧ ଯେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗର ଯେଉଁ ସମସ୍ୟା ଅଛି ଆମ ଏଇଠି ସ୍ଥାନୀୟ ଅଞ୍ଚଳରେ, ଯେ ଭେଣ୍ଟିଲେଟର 10ଟି, ଆଇସିୟୁ ବେଡ଼୍ 15ଟି ଏବଂ ପ୍ରଚୁର ପରିମାଣରେ, ପର୍ଯ୍ୟାପ୍ତ ପରିମାଣରେ ରୋଗୀଙ୍କ ପାଇଁ ଅମ୍ଳଜାନ ସିଲିଣ୍ଡରର ବ୍ୟବସ୍ଥା ଏବଂ ଯେଉଁ କୋଭିଡ଼ ପାଇଁ 100 ବେଡ଼୍ ଅଛି, ତାକୁ ବୃଦ୍ଧି କରିକି 150 ବେଡ଼୍ କରିବା ପାଇଁ ଆମର ଦାବି।